ସେପଟେ ହୀରାକୁଦରେ ୬୨୬ ଫୁଟ ଟପିଛି ଜଳସ୍ତର ଏବଂ ଜଳଭଣ୍ଡାର ଜଳସ୍ତର ଏବେ ରହିଛି ୬୨୬.୪୭ ଫୁଟ। ୪୦ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ ୨୮ ଏବଂ ଡାହାଣ ପାର୍ଶ୍ୱରେ ୧୨ଟି ଗେଟ୍ ଖୋଲା ରହିଛି। ପ୍ରତି ସେକେଣ୍ଡରେ ୬,୨୪,୨୫୪ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି ୬,୮୧,୪୩୧ କ୍ୟୁସେକ୍ ଜଳ। ସିଧାସଳଖ ଯିବା ଗୁଣମଣି ବିଶ୍ୱାଳଙ୍କ ପାଖକୁ। ଗୁଣମଣି, ପ୍ରକୃତରେ ଇଏ ତ ୬୨୬ ଗତକାଲିଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ପାଖାପାଖି ଯଦି କୁହାଯାଇପାରିବ ରାତି ୯ଟାରୁ ବର୍ତ୍ତମାନ ୯ଟା ୧୦ଟା ହେବାକୁ ବସିଲାଣି, ୧୨ ଘଣ୍ଟାରେ ବହୁତ କିଛି ଅଧିକ ବଢ଼ି ନାହିଁ ଜଳସ୍ତର। ଇଏ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ।
ଆପଣ ଜାଣିଥିବେ ଯେ ଟିକେ ତଥ୍ୟ ଦେବାକୁ ଚାହିଁବି, ହୀରାକୁଦରୁ ବର୍ତ୍ତମାନ ପାଖାପାଖି 35,000 55,000 କ୍ୟୁସେକ୍ ଜଳ ଅଧିକା ଛଡ଼ାଯାଉଛି ଏବଂ ଏହାଦ୍ୱାରା ସମ୍ବଲପୁରର କିଛି ତଳିଆ ଅଞ୍ଚଳରେ ପଛୁଆ ପାଣି ପ୍ରବେଶ ମଧ୍ୟ ଆରମ୍ଭ ହେଲାଣି। ଏ ଚିତ୍ର ଆମେ ଦେଖେଇବା, ସମ୍ବଲପୁର ଧୋବାପଡ଼ାର ଚିତ୍ର ରହୁଛି। ଆପଣ ଦେଖୁଥିବେ ପ୍ରଶାସନ ପକ୍ଷରୁ ମଟର ପମ୍ପର ବ୍ୟବସ୍ଥା ହେଇଛି ଏବଂ ମଟର ପମ୍ପ ସାହାଯ୍ୟରେ ଏ ଯେଉଁ ପାଣି ପଶିଛି ତାକୁ ନିଷ୍କାସନର ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି। ୪୦ଟି ଗେଟ୍ ଯେହେତୁ ଖୋଲିଛି, ଆପଣ ଜାଣିଥିବେ ଯେ ସମ୍ବଲପୁର ସହରର ଜଳସ୍ତର ଯେଉଁ ଡ୍ରେନେଜ୍ ଗୁଡ଼ାକ ରହିଛି ଏବଂ ସମ୍ବଲପୁର ଯେଉଁ ମହାନଦୀ ଧାରର ଜଳସ୍ତର ଏକା ହେଇଯିବାରୁ ଏ ପାଣି ଗୁଡ଼ିକ ନିଷ୍କାସନ ହେଇପାରୁନାହିଁ, ଓଲଟା ସହର ଭିତରକୁ ପାଣି ଠେଳୁଛି। ଆପଣ ଦେଖିଥିବେ ଶିବ ମନ୍ଦିର ପରିସରରେ ପାଣି ଜମିବା ଆରମ୍ଭ କଲାଣି, ଯାହାଦ୍ୱାରା ପ୍ରଶାସନ ପକ୍ଷରୁ ୟାକୁ ଶୁଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେଉଁ ଚିତ୍ର, ଏଇ ଚିତ୍ର ତଳିଆ ଅଞ୍ଚଳ ପାଖାପାଖି ହେଇଥିବାରୁ ଏଭଳି ଏକ ଅବସ୍ଥା ହେଇଛି। ଏପଟେ ଦେଖେଇବା ମଟର ପମ୍ପର ଦୃଶ୍ୟ ରହିଛି ଏବଂ ମଟର ପମ୍ପର ଦୃଶ୍ୟ କେମିତି ଏମାନେ ମଟର ପମ୍ପ ଦ୍ୱାରା ୟାକୁ ନିଷ୍କାସନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ମଟର ପମ୍ପ କେତୋଟି ଆରମ୍ଭ ହେଇଛି, କେତେବେଳେ ଠାରୁ ପାଣି ପଶିବା ଆରମ୍ଭ ହେଲାଣି?
ଆଜ୍ଞା ଦେଖୁନ୍, ପାଣି ଯେନ୍ଟାକି ପହଲା ଆମର ୩୪ଟା ଗେଟ୍ ଛାଡ଼ିଥିଲା, ସେ ଟାଇମ୍ରୁ ପାଣି ଢୁକବାର ଆରମ୍ଭ ହେଲାନ। ସେ ଟାଇମ୍ରେ ବି ମଟର ପମ୍ପ ମାନେ ଲାଗିଥିଲା। ଏବେ କାଲି ଫେର୍ ଯେତେବେଳେ ୪୦ଟା ଗେଟ୍ ଖୋଲବା ଆଲାଉନ୍ସ ହେଲା, ସେ ଟାଇମ୍ରେ ବି ଆମର ମଟର ପମ୍ପ ମାନେ ଆସିଲା। କାଲି ଗୋଟେ MCLରୁ ଆସିଛେ। ଏବେ ଫିଲହାଲ ୩ଟା ମଟର ପମ୍ପ ଚାଲୁଛେ। ଗୋଟେ MCL ଯେନ୍ଟାକି ଆସେ, ସେଟା ବହୁତ ବଡ଼ ପମ୍ପ, ସେଥିଲାଗି କାଣା କେଚରା ଢୁକୁଛେ ବୋଲେ ସେ ମଟରଟା ବନ୍ଦ ଅଛେ କାଲିଠାରୁ। ବାକି କାଲି ଥରେ ଦୁଇ ଥର ଚଲଲା, ଠିକ୍ ହିସାବରେ ଚଲଲା। ଆଉ ଏବେ ବି ଗୋଟେ ତାର ପମ୍ପଟା ବନ୍ଦ ଅଛେ, ବାକି ୩ଟା ପମ୍ପ ଚାଲୁଛେ।
ଆଚ୍ଛା, କେତୋଟି ଘରକୁ ପାଣି ପଶିବା ଆରମ୍ଭ ହେଲାଣି?
ଆଜ୍ଞା, କେତୋଟି ଘର ବୋଲେ ପଡ଼ା ଭିତରେ ଯେନ୍ଟା ଥିବା ୫୦-୬୦ଟା ଘର ଯେନ୍ଟା ଥିବା, ସେ ପଡ଼ା ଭିତରେ ଢୁକିଛେ ପାଣି।
ପୁରା ପଡ଼ା 50ଟା ଘର। ଆଜି ମୋର୍ ଘର ବି ଗୋଟେ ଅଛି। ମୁଇଁ ଭାତ ଡାଲମା ବି ନାଇଁ ଦେବାର୍ ମାନେ ଭୁକେ ମରୁଛୁ ଏନ୍ତା କରି।
ଏପଟେ ଦେଖୁନ୍, ମନ୍ଦିରକେ ବି ପାଣି ଢୁକିଛେ।
ନିଶ୍ଚିତ ଭାବରେ ଆପଣ ଇଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ରହିଛି ଏଠିକାର ଚିତ୍ର।
ମୋର୍ ଘର ବି ବୁଡ଼ି ଯାବ, ଭାତ ଡାଲମା ବି ନାଇଁ ମିଲବାର୍, ପ୍ରଶାସନ କିଛି ନାଇଁ ଦେବାର୍, ପ୍ରଶାସନ ବି କିଛି ନାଇଁ ଦେବାର୍ ସାର୍, କିଛି ନାଇଁ ଦେବାର୍।
ଏଠିକାର ଚିତ୍ର ରହିଛି, ଆପଣ ଦେଖୁଥିବେ ଯେ ଏପଟେ ଘରର ଚିତ୍ର କିଛି ଦେଖେଇବା ଆମେ ଯେ ଯିବା ମଟର ପମ୍ପ ଯୋଉ ପଟେ ଲାଗିଛି ସେଇପଟେ, ହଁ,
ବିଲକୁଲ ଗୁଣମଣି, ଇଏ ନିଶ୍ଚିତ ଚିନ୍ତାଜନକ ସମ୍ବଲପୁର ସହରବାସୀଙ୍କ ପାଇଁ। ଯେମିତି ଆପଣ କହୁଛନ୍ତି ପଛୁଆ ପାଣି ଯେମିତି ବଢ଼ିଲାଣି, ଅନ୍ୟ ଅଞ୍ଚଳକୁ ଯଦିଓ ଆଶ୍ୱସ୍ତିକର ଖବର, କିନ୍ତୁ ସହରବାସୀଙ୍କ ପାଇଁ ଇଏ ଗୋଟେ ବର୍ତ୍ତମାନ ଗମ୍ଭୀର ବିଷୟ ପାଲଟିଛି।
ଏଇପଟେ ଘର ଆପଣ ଦେଖୁଥିବେ।